ଭାବି ଦେଖନ୍ତୁ ତ, ଆମ ଚାରିପାଖରେ ସବୁବେଳେ ବିଦ୍ୟୁତ୍ ଅଛି। ଏମିତି ଏକ ଶକ୍ତି ଯାହାକୁ ଆମେ ଦେଖିପାରୁନେ, କିନ୍ତୁ ଏହା ବିନା ଆମ ଜୀବନ ଅଚଳ। ତେବେ ଏହି ଶକ୍ତି ଯେତିକି ଉପକାରୀ, ସେତିକି ଭୟଙ୍କର ବି ହୋଇପାରେ, କାରଣ ଏହି ସୁବିଧା ସାଙ୍ଗରେ ଆସେ ଏକ ବଡ଼ ବିପଦ, ଯାହା ଜୀବନ ବି ନେଇଯାଇପାରେ।
ତେବେ ପ୍ରଶ୍ନଟା ହେଉଛି, କ'ଣ ପାଇଁ ଏହି ଅଦୃଶ୍ୟ ଶକ୍ତି ଏତେ ବିପଜ୍ଜନକ? କ'ଣ ଅଛି ଏହା ଭିତରେ? ଆସନ୍ତୁ ଏହି ବିଷୟରେ ଟିକେ ଗଭୀରକୁ ଯାଇ ବୁଝିବା।
ହଁ, ତେବେ ଏହାର ବିପଦକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଆଗ ଜାଣିବାକୁ ପଡ଼ିବ ଏହାର ମୂଳ କଥା। ଆସନ୍ତୁ ପ୍ରଥମେ ଦେଖିବା ଏହି ବିଦ୍ୟୁତ୍ ଜିନିଷଟା ପ୍ରକୃତରେ କ'ଣ ଆଉ ଏହା କେମିତି କାମ କରେ।
ଦେଖନ୍ତୁ, ସବୁଠୁ ମୂଳ କଥା ହେଲା କରେଣ୍ଟ। ଏମିତି ଭାବନ୍ତୁ ଯେମିତି ଗୋଟେ ନଈର ସୁଅ। ଯେମିତି ପାଣି ବହିଯାଏ, ଠିକ୍ ସେମିତି ଇଲେକ୍ଟ୍ରିକାଲ ଏନର୍ଜି ବା ଶକ୍ତି ପ୍ରବାହିତ ହୁଏ। ଆଉ ଏହି ପ୍ରବାହର ମାପକୁ ହିଁ କୁହାଯାଏ ଆମ୍ପିୟର।
କିନ୍ତୁ କଥା ହେଉଛି, ଏଇ କରେଣ୍ଟ ବହିବା ପାଇଁ ଗୋଟେ ପୂରା ରାସ୍ତା ଦରକାର, ଯାହାକୁ କୁହାଯାଏ ସର୍କିଟ୍। ଏହା ଗୋଟେ ବନ୍ଦ ରାସ୍ତା ଭଳି, ଯେଉଁଠୁ ଆରମ୍ଭ ସେଇଠି ଶେଷ। କରେଣ୍ଟ ତାର ଉତ୍ସରୁ ବାହାରି ପୁଣି ସେହି ଉତ୍ସକୁ ଫେରିଆସେ। ଯଦି ଏ ରାସ୍ତା କୋଉଠି ଛିଣ୍ଡିଗଲା, ବାସ୍, କରେଣ୍ଟ ବନ୍ଦ।
ଆଚ୍ଛା, ଏବେ ଆସିବା ରେଜିଷ୍ଟାନ୍ସ କଥାକୁ। ଯଦି କରେଣ୍ଟ ହେଉଛି ନଈର ସୁଅ, ତେବେ ରେଜିଷ୍ଟାନ୍ସ ହେଉଛି ସେଇ ରାସ୍ତାରେ ଥିବା ପଥର, ମାନେ ବାଧା। କିଛି ଜିନିଷ ଅଛି ଯାହା ଭିତରେ କରେଣ୍ଟ ମାଡ଼ି ଚାଲେ, ମାନେ ତାଙ୍କର ରେଜିଷ୍ଟାନ୍ସ ବହୁତ କମ୍, ଆଉ କିଛି ଜିନିଷ ତାକୁ ଜୋରରେ ଅଟକାନ୍ତି।
ଆଉ ଏହି ଆଧାରରେ ହିଁ ଆମେ ପଦାର୍ଥକୁ ଦୁଇ ଭାଗରେ ବାଣ୍ଟିପାରିବା। ଗୋଟେ ହେଲା କଣ୍ଡକ୍ଟର, ଯେମିତିକି ଲୁହା, ତମ୍ବା ଭଳି ଧାତୁ, ଯାହା ଭିତରେ କରେଣ୍ଟ ସହଜରେ ଯାଇପାରେ। ଆଉ ଅନ୍ୟଟି ହେଲା ଇନ୍ସୁଲେଟର, ଯେମିତିକି ରବର କିମ୍ବା ପ୍ଲାଷ୍ଟିକ୍, ଯାହା କରେଣ୍ଟକୁ ପୂରାପୂରି ଅଟକେଇ ଦିଏ। ଜାଣି ରଖନ୍ତୁ, ଏଇଟା ହିଁ ଇଲେକ୍ଟ୍ରିକାଲ ସେଫ୍ଟିର ସବୁଠୁ ବଡ଼ ନିୟମ।
ଠିକ୍ ଅଛି, ତେବେ ବିଜ୍ଞାନ କଥା ତ ବୁଝିଗଲେ। ଏବେ ଆସନ୍ତୁ ସିଧା ସେହି ପ୍ରଶ୍ନକୁ ଯିବା ଯେ ଏହି ବିଦ୍ୟୁତ୍ ଆମ ଶରୀରକୁ କେମିତି ଆଉ କାହିଁକି କ୍ଷତି ପହଞ୍ଚାଏ।
ଦେଖନ୍ତୁ, ମୁଖ୍ୟତଃ ଦୁଇ ପ୍ରକାରର ଆଘାତ ହୋଇଥାଏ। ଗୋଟେ ହେଲା ସିଧାସଳଖ ଆଘାତ, ଯେମିତିକି ଇଲେକ୍ଟ୍ରିକ୍ ସକ୍ ଲାଗିବା, ପୋଡ଼ିଯିବା, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଗୋଟେ ହେଲା ପରୋକ୍ଷ ଆଘାତ, ମାନେ ଧରନ୍ତୁ ସକ୍ ଲାଗିଲା ଆଉ ତାର ଝଟକାରେ ଜଣେକୁ ଉଚ୍ଚ ଜାଗାରୁ ତଳେ ପଡ଼ିଗଲା।
ହେଲେ ଗୋଟେ କଥା ମନେ ରଖିବା ଦରକାର ଯେ ସବୁ ଇଲେକ୍ଟ୍ରିକ୍ ସକ୍ସ ସମାନ ନୁହେଁ। କିଛି ଖାଲି ଟିକେ ଝଟକା ଦିଏ, ଆଉ କିଛି ଜୀବନ ନେଇଯାଏ। ତେବେ ଏକ ଆଘାତ କେତେ ଭୟଙ୍କର ହେବ, ତାହା ମୁଖ୍ୟତଃ ତିନୋଟି କଥା ଉପରେ ନିର୍ଭର କରେ।
ଏଇ ତିନୋଟି ଜିନିଷ ହିଁ ସବୁକିଛି ନିର୍ଣ୍ଣୟ କରେ। ପ୍ରଥମ, କରେଣ୍ଟ ଶରୀରର କୋଉ ରାସ୍ତାରେ ଗଲା। ଦ୍ୱିତୀୟ, କେତେ ପରିମାଣର କରେଣ୍ଟ ଥିଲା। ଆଉ ତୃତୀୟ, କେତେ ସମୟ ପାଇଁ ଶରୀର ତା ସଂସ୍ପର୍ଶରେ ରହିଲା। ଏହି ତିନିଟାକୁ ବିପଦର ମୂଳ ସୂତ୍ର ବୋଲି କୁହାଯାଇପାରେ।
ଆଉ ଏହି ରାସ୍ତା ବା ପଥ ଭିତରୁ ସବୁଠୁ ବିପଜ୍ଜନକ ହେଉଛି ସେହି ରାସ୍ତା ଯାହା ହୃଦୟ ଦେଇଯାଏ, ଯେମିତିକି ଗୋଟେ ହାତରୁ ଆର ହାତକୁ କିମ୍ବା ହାତରୁ ପାଦକୁ। ଏମିତି ହେଲେ ମୃତ୍ୟୁର ଆଶଙ୍କା ବହୁତ ବହୁତ ବଢ଼ିଯାଏ।
ଏବେ ଟିକେ ସଂଖ୍ୟାରେ ବୁଝିବା। ମାତ୍ର 10 ମିଲି ଆମ୍ପିୟର, ବହୁତ ହି କମ୍, କିନ୍ତୁ ଏତିକି କରେଣ୍ଟ ବି ଜଣଙ୍କର ମାଂସପେଶୀକୁ ପାରାଲାଇଜ୍ କରିଦେବା ପାଇଁ ଯଥେଷ୍ଟ। ଫଳରେ ସେ ଚାହିଁଲେ ବି ସେ ବିଦ୍ୟୁତ୍ ଉତ୍ସରୁ ନିଜକୁ ଛଡ଼େଇ ପାରିବନି।
ଆଉ ଯଦି ଏହାଠୁ ଟିକିଏ ଅଧିକ ହେଲା, ମାନେ ପାଖାପାଖି 75 ମିଲି ଆମ୍ପିୟର, ତାହେଲେ କିଛି ସେକେଣ୍ଡ ଭିତରେ ଏହା ହୃଦୟର ସ୍ପନ୍ଦନକୁ ଅଟକେଇ ଦେଇପାରେ। ଆଉ ଫଳାଫଳ ମୃତ୍ୟୁ।
ତେବେ ଏସବୁ ତ ହେଲା ଥିଓରି, କିନ୍ତୁ ଆମ ଆଖପାଖରେ, ଆମ ଦୈନନ୍ଦିନ ଜୀବନରେ ଏହି ବିପଦଗୁଡ଼ିକ କୋଉଠି ଲୁଚିକି ଥାଏ? ଆସନ୍ତୁ ସେ ବିଷୟରେ ଜାଣିବା।
ହଁ, ଏହି ବିପଦଗୁଡ଼ିକ ଆମ ଚାରିପାଖରେ ହିଁ ଥାଏ, ଯେମିତିକି ଘରର ବହୁତ ପୁରୁଣା ୱାଇରିଂ, ଖୋଲା ପଡ଼ିଥିବା ତାର, ତାର ଉପରର ପ୍ଲାଷ୍ଟିକ୍ ଛାଡ଼ିଯିବା କିମ୍ବା ଗୋଟେ ସକେଟରେ ଏକାଥରେ ବହୁତ ଗୁଡ଼ିଏ ଜିନିଷ ଲଗେଇବା। ଏସବୁ ଛୋଟ ଛୋଟ କଥା ଲାଗିପାରେ, କିନ୍ତୁ ଏହା ହିଁ ବଡ଼ ଦୁର୍ଘଟଣାର କାରଣ ହୋଇଥାଏ।
ଆଉ ଗୋଟେ କଥା ଯାହା ସବୁବେଳେ ମନେ ରଖିବା ଜରୁରୀ, ପାଣି ଆଉ ବିଦ୍ୟୁତର ମିଶ୍ରଣ ବହୁତ ଘାତକ। କାରଣ ପାଣି ଆମ ଶରୀରର ପ୍ରତିରୋଧ ବା ରେଜିଷ୍ଟାନ୍ସକୁ ବହୁତ କମେଇ ଦିଏ। ତେଣୁ ଓଦା ଜାଗାରେ ବା ଓଦା ହାତରେ ବିଦ୍ୟୁତର ବିପଦ ଅନେକ ଗୁଣ ବଢ଼ିଯାଏ।
ଠିକ୍ ଅଛି, ଏତେ ସବୁ ବିପଦ କଥା ତ ଶୁଣିଲେ, କିନ୍ତୁ ଡରିବାର କିଛି ନାହିଁ, କାରଣ ଏସବୁରୁ ବଞ୍ଚିବାର ଉପାୟ ବି ଅଛି। ତେବେ ଆସନ୍ତୁ ଏବେ ଆମର ସୁରକ୍ଷା କବଚ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ସୁରକ୍ଷାର ଅନେକ ଉପାୟ ଅଛି। କିଛି ଟେକ୍ନିକାଲ, ଯେମିତିକି ପ୍ରପର ଗ୍ରାଉଣ୍ଡିଂ କରିବା, ଘରେ ସର୍କିଟ୍ ବ୍ରେକର ଓ ଫ୍ୟୁଜ୍ ଲଗେଇବା। ଏସବୁ କ'ଣ କରେ ନା କିଛି ବି ଗଡ଼ବଡ଼ ହେଲେ ଲାଇନ୍କୁ କାଟିଦିଏ। ଆଉ କିଛି ହେଲା ଆମର ସାବଧାନତା, ଯେମିତିକି କାମ କରିବା ଆଗରୁ ପାୱାର ବନ୍ଦ କରିବା ଆଉ ବିଶେଷ କରି ସଠିକ୍ ଟ୍ରେନିଂ ନେବା।
ଆଜିକାଲିର ସୁରକ୍ଷା ବ୍ୟବସ୍ଥାରେ ଦୁଇଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ELCB ଆଉ RCCB। ଏଗୁଡ଼ିକ ଏମିତି ସୁଇଚ୍ ଯାହା ଆପେ ଆପେ ବିପଦକୁ ଜାଣିପାରି ଲାଇନ୍ କାଟିଦିଏ। ନାଁ ଦୁଇଟା ଶୁଣିବାକୁ ପ୍ରାୟ ଏକା ଭଳି, କିନ୍ତୁ ଏମାନଙ୍କର କାମ କରିବାର ତରିକା ପୂରା ଅଲଗା।
ତେବେ ଏ ଦୁଇଟା ଭିତରେ ଫରକ କ'ଣ? ଦେଖନ୍ତୁ, ELCB ହେଉଛି ପୁରୁଣା ଟେକ୍ନୋଲୋଜି। ଏହା ଭୋଲ୍ଟେଜକୁ ଦେଖିକି କାମ କରେ ଆଉ ଏଥିପାଇଁ ଗୋଟେ ଭଲ ଅର୍ଥିଂ ନିହାତି ଦରକାର। କିନ୍ତୁ RCCB ହେଉଛି ଆଧୁନିକ ଆଉ ବହୁତ ସ୍ମାର୍ଟ। ଏହା କରେଣ୍ଟର ବାଲାନ୍ସ ଚେକ୍ କରେ, ମାନେ ଯେତିକି କରେଣ୍ଟ ଗଲା ସେତିକି ଫେରିଲା କି ନାହିଁ। ଯଦି ଟିକେ ବି କମ୍ ବେଶୀ ହେଲା, ମାନେ କୋଉଠି ଲିକ୍ ହେଉଛି, ଏହା ସାଙ୍ଗେ ସାଙ୍ଗେ ଲାଇନକୁ ବନ୍ଦ କରିଦିଏ।
ତେଣୁ ସରଳ ଭାଷାରେ କହିଲେ, RCCB ହେଉଛି ELCBର ଗୋଟେ ଅପଡେଟେଡ୍ ଭର୍ଜନ। ଏହା ବେଶୀ ସେନ୍ସିଟିଭ୍ ଆଉ ବେଶୀ ନିର୍ଭରଯୋଗ୍ୟ, କାରଣ ଏହା ସିଧାସଳଖ କରେଣ୍ଟ ଲିକେଜକୁ ଧରିପାରେ।
ତେବେ ଏତେ ସବୁ କଥା ଜାଣିବା ପରେ ଶେଷରେ ଗୋଟେ ପ୍ରଶ୍ନ। ବିପଦ କ'ଣ ଜାଣିଲେ, ସୁରକ୍ଷାର ଉପାୟ ବି ଜାଣିଲେ। ଏବେ ଭାବି ଦେଖନ୍ତୁ, ନିଜ ଘର ବା କାମ କରିବା ଜାଗାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରିକାଲ ସେଫ୍ଟି ଚେକ୍ କ'ଣ ହୋଇପାରେ, ଯାହାକୁ ଆଜି ହିଁ କରାଯାଇପାରିବ?